ବିଚ୍ ରାସ୍ତାରେ ହୋ ହଲ୍ଲା ସାଙ୍ଗକୁ ହାଇଡ୍ରାମା।
ଆକୁ ପୁରା ମୁଁ ଫଲୋ କରି କରି ସକାଳ 5ଟାରୁ।
ଜଣେ ସ୍ୱାମୀ ପାଇଁ ଦୁଇ ଜଣ ହାତାହାତି।
ଯଦି ନ୍ୟାୟ ନ ମିଳୁଛି ମୁଁ
ମୋ ସ୍ୱାମୀକୁ ତୁ ନେଇଛୁ, ମୋ ଘରକୁ ତୁ ଭାଙ୍ଗିଛୁ। ବିଧବା ମହିଳାଙ୍କୁ ବି ଗାମୁଛାରେ ବାନ୍ଧି ପକାଇଲେ। ଜଣେ ପୁରୁଷଙ୍କ ପାଇଁ ରାସ୍ତା ଉପରେ ଦୁଇ ମହିଳା ହାତାହାତି। ରାସ୍ତାରେ ଯାଉଥିବା ଲୋକ ମଧ୍ୟ କ୍ଷଣିକ ପାଇଁ ସେଠାରେ ଅଟକି ଯାଉଥିଲେ ଏବଂ ଦୁଇ ମହିଳାଙ୍କ ଭିତରେ ଚାଲିଥିବା ମାରପିଟକୁ ଦେଖୁଥିଲେ। କେବଳ ଶୁଭୁଥିଲା ଏତିକି, ମୋ ସ୍ୱାମୀକୁ ତୁ ନେଇଛୁ, ମୋ ଘରକୁ ତୁ ଭାଙ୍ଗିଛୁ। ତେବେ ଦୃଶ୍ୟ ହେଉଛି ଉଦଳା ନାଗପାଳ ଅଞ୍ଚଳର, ଯାହାକୁ ନେଇ ଏବେ ମାମଲା ଥାନାରେ ମଧ୍ୟ ପହଞ୍ଚିଛି। ଅଭିଯୋଗକାରିଣୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ଜଣେ ବିଧବା ମହିଳାଙ୍କୁ ପ୍ରେମ କରୁଥିଲେ, ସେଥିପାଇଁ ପରିବାରଠାରୁ ଅଲଗା ରହୁଥିଲେ। କିଛିଦିନ ପୂର୍ବରୁ ମହିଳା ଜଣକ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ନିଷ୍ପତ୍ତି ହୋଇଥିଲା ବିଧବା ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖିବେ ନାହିଁ ବୋଲି। ହେଲେ ଯାହାର ଦିନ କେଇଟା ପରେ ପୁଣି ସେମାନଙ୍କ ସମ୍ପର୍କ ପୁରୁଣା ଭଳି ଚାଲିଥିଲା, ଯାହାକୁ ନେଇ ପରିବାର ଭିତରେ ଅସନ୍ତୋଷ ଲାଗି ରହୁଥିଲା। ତେଣୁ ଆଜି ବିଧବା ମହିଳା ଜଣଙ୍କୁ ନାଗପାଳ ରାସ୍ତାରେ ଯାଉଥିବା ଦେଖିବା ପରେ ଅଭିଯୋଗକାରିଣୀ ତାଙ୍କୁ ଅଟକାଇଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା।
ତା ରାସ୍ତାରେ ଅଟକେଇବା ମାନେ ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଥିଲେ।
ମୁଁ କାମ କରତେ ଯାଇଥିଲି ସକାଳେ, ବାସି ଘରେ ତମ ସମସ୍ତ ଘରେ ରୋଷେଇବାସ କରେ। ଆଉ ତାପରେ ସେଇଠୁ ସେ ଯେହେତୁ ଦେଖିଲେ, ସେଇଠୁ ଧରିଲା ମୋତେ।
ଯେହେତୁ ସେଇ ଝିଲି ଓଝା ବୋଲି ଗୋଟେ ବିଧବା ସ୍ତ୍ରୀ।
ଧରିକି ସେଠି ପିଟି ପିଟି ଆଣିଛନ୍ତି।
ସେ କହୁଛନ୍ତି ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ଅଲଗା କରିଦେଇଛନ୍ତି।
ନାଇଁ, ସେଗା ସବୁ ମିଛ ହେଲା, ସବୁ ମିଛ। ତାଙ୍କ ସ୍ୱାମୀ ଯେହେତୁ ଫୋନ୍ ଫାନ୍ କରନ୍ତିନି ବି, ମୁଁ ଫୋନ୍ ମାରେନି।
ସିଏ ସାର୍ ଉଦଳାରେ ରୋଷେଇ କରେ। ରୋଷେଇ କରିବା ଯେହେତୁ ସିଏ ମୋ ସ୍ୱାମୀକି ନେଇକି ତା ରୁମ୍ରେ ରଖିକି ନୀଳାଯାତ୍ରା ସାର୍ ଚଲେଇଛି। ଯେହେତୁ ମୋ ସ୍ୱାମୀ ମୋ ପାଖକୁ ଯାଉନି, ତାରି ରୁମ୍ରେ ରହୁଛି ସାର୍ ହେଲା।
ଯେତେବେଳେ ଫୋନ୍ କରନ୍ତି ତାଙ୍କ ସ୍ତ୍ରୀକି ମୁଁ ଜଣାଏ।
ସେଇଥିପାଇଁ ଆମେ ତାକୁ ରାସ୍ତାରେ ହେଲା ଘୋଷାରି ଘୋଷାରି ନେଇକି ଆସୁଛୁ। କେସ୍ ବି କରିଛି ଏନେ 2 ଜଣ ସାର୍ ବୁଝୁନାହାନ୍ତି କିଛି।
ଆଗରୁ କେବେ ଦେଇଥିଲେ କେସ୍?
30/8/2024ରୁ।
2 ବର୍ଷ ତଳେ। ସେତେବେଳେ ଯଦି ମୁଁ କଥା ହେଉଥିଲି, ସେ ଯେତେବେଳେ କଥା ହେଉଥିଲେ ସେ ଜାଣିଲେ ଥାନାରେ ଗୋଟେ କେସ୍ ଥିଲା। ତାପରେ ସେଇଠୁ ତାଙ୍କ ସ୍ତ୍ରୀ ଆସିକି କହିଥିଲେ। ସେଇଠୁ ସେ ଫୋନ୍ ଫାନ୍ ବି କରନ୍ତିନି ତାଙ୍କ ସ୍ୱାମୀ, ମୁଁ ବି କରେ ବି ନାହିଁ।
ହଁ, ଆମକୁ କିଛି ନ୍ୟାୟ ମିଳୁନି ବୋଲି ଆମେ ଆଜି ଧରିକି ହେଲା ଥାନା ନେଇକି ଆସୁଛୁ।
ମୋର କିଛି ସମ୍ପର୍କ ତାଙ୍କ ସହିତ ନାହିଁ।
ଆଉ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି।
ସେଇଟା ମୁଁ କହିପାରିବିନି। ମୋ ମୋ ସ୍ୱାମୀକୁ ରଖିଛୁ କେଠି, ଇଏ କରୁଛୁ କେଠି।
ଆପଣଙ୍କୁ ଯୋଉ ପିଟା
ମୁଁ ଯେହେତୁ କାମ କରେ, ଯେହେତୁ ସାରିକି ଆସିକି ମୋ ଭଉଣୀ ପାଖରେ ମୁଁ ରୁହେ।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।